ହେଉଛନ୍ତି ଜଣେ କଲେଜ ପ୍ରଫେସର, ଆଉ ସିଏ ଏମିତି ଗୋଟେ ସମ୍ମାନଜନକ ପଦବୀ ଛାଡ଼ିକି ଭବାନୀ ପାହାଡ଼ ସିଂଙ୍କ ସହିତ ହାତ ମିଶେଇଛନ୍ତି, ତାକୁ ପ୍ରୋଟେକ୍ସନ ଦଉଛନ୍ତି। ହେଲେ କ'ଣ ପାଇଁ? ତାଙ୍କର କିଛି ଅସୁବିଧା ପଡ଼ିଥାଇପାରେ, ଯୋଉ ଅସୁବିଧାର ଫାଇଦା ଉଠେଇକି ଭବାନୀ ପାହାଡ଼ ସିଂ ଜାଣିଶୁଣି ସମ୍ଭବକୁ ତାଙ୍କ ସହିତ ଯୋଡ଼ିଛନ୍ତି। ସେ ଯାହା ବି ହେଇଥାଉ ନା କାହିଁକି, ମୁଁ ସେସବୁ ବିଷୟରେ ଜାଣିନି କି ଜାଣିବାକୁ ବି ଚାହୁଁନି ମାମା। ମୁଁ ଏବେ କେବଳ ଏତିକି ଭାବୁଛି ଯେ ଆଗକୁ ମୁଁ ମୋର ଏଇ ଚାକିରି କେମିତି କରିବି।
ସରି ମ୍ୟାଡ଼ାମ୍, ଆମେ ତାଙ୍କୁ ଧରିପାରିଲୁନି, ସେ ଆମ ଆଖି ସାମ୍ନାରେ ଖସିକି ଚାଲିଗଲେ।
ତାମାନେ ଏଥର ବି ଏତେ ସବୁ ପ୍ଲାନିଂ କରିସାରିଲା ପରେ ବି ଏ ମିଶନଟା ଫେଲ୍ ହେଇଗଲା। କିନ୍ତୁ ଆମେ ହାର ମାନିବାନି, ଆମକୁ ପୁଣି ଥରେ ଚେଷ୍ଟା କରିବାକୁ ପଡ଼ିବ ଆଉ ସେମାନଙ୍କୁ ବି ନିଶ୍ଚୟ ଧରିବାକୁ ପଡ଼ିବ। ଏବେ ଯାଆନ୍ତୁ, ଏଠି ଆଉ ଆପଣମାନଙ୍କର କିଛି ବି କାମ ନାହିଁ, ଯାଆନ୍ତୁ ଏଠୁ।
ଦିଦି, ଆମେ ଏବେ ଫେରିଯିବା ତ?
ରାହୁଲ, ତମେ ଏବେ ତମ ଘରକୁ ଯାଅ। ମୋତେ ଟିକେ ଏବେ ମୋ ମାମାଙ୍କ ପାଖକୁ ଯିବାକୁ ପଡ଼ିବ, ଆଉ ତାଙ୍କ ପାଖକୁ ମୋର ଯିବା ନିହାତି ଦରକାର।
ଠିକ୍ ଅଛି ମ୍ୟାମ୍। ଦିଦିଙ୍କର ହଠାତ୍ କ'ଣ ହେଲା? ସେମିତି କ'ଣ ଚିନ୍ତା କରୁଛନ୍ତି ଯେ ମୋ ପ୍ରଶ୍ନର ଠିକ୍ ସେ ଉତ୍ତର ବି ଦେଇପାରୁନାହାନ୍ତି ସେ? ଏମିତି ବି ସେ ଏତେ ରାତିରେ ମାଉସୀଙ୍କ ପାଖକୁ ଯିବେ ବୋଲି କାହିଁକି କହୁଛନ୍ତି?
ଅଂଶୁ, ତୁ କେତେବେଳେ ଆସିଲୁ? ତୁ ଆସିଲୁ ଯଦି ମତେ ଡାକିନୁ କ'ଣ ପାଇଁ ଏପର୍ଯ୍ୟନ୍ତ? ତୁ ଘରକୁ ବି ଯାଇନୁ, କ'ଣ ହେଇଛି ତୋର? କହ ମତେ, ମୁଁ ତୋତେ କିଛି ପଚାରୁଛି ବା, ମତେ କିଛି ତ କହ, କ'ଣ ହେଇଛି ତୋର? କ'ଣ ହେଇଛି ବଂଶୁର? ସିଏ ଏମିତି କାନ୍ଦୁଛି କାହିଁକି? ତୁ ଚୁପ, ତୁ କାନ୍ଦେନି, ତୁ କାନ୍ଦ ବନ୍ଦ କଲୁ ଆଗେ, କାନ୍ଦ ବନ୍ଦ କର। ଏବେ ମୁଁ ତୋତେ ଆଉ କିଛି ପଚାରିବିନି। ଚାଲ ଆମେ ଘରକୁ ଯିବା, ଘରେ ତୁ ଆଗେ ରେଷ୍ଟ ନେବୁ, ତାପରେ ଯାଇକି ଯୋଉ କଥା। ଚାଲ। ହଁ ମାମା, ମୁଁ ସେଠି ସମ୍ଭବକୁ ଦେଖିଲି।
ହ୍ୟାଣ୍ଡସ୍ ଅପ୍, ମାସ୍କ ବାହାର କର, ମୋରୁ ମାସ୍କ ବାହାର କର, ବାହାର କର ଜଲ୍ଦି।
ଚାଲ ସମ୍ଭବ, ଚାଲ।
କ'ଣ କହୁଛୁ ବଂଶୁ? ସମ୍ଭବ ଭବାନୀ ପାହାଡ଼ ସିଂଙ୍କ ସହିତ ହାତ ମିଶେଇଛନ୍ତି? ସତ କହୁଛି ମାମା, ସବୁ କିଛି ମୁଁ ନିଜ ଆଖିରେ ଦେଖିଛି। ଭବାନୀ ପାହାଡ଼ ସିଂ ସେଠିକି ଗୋଟେ ବଡ଼ ଡ୍ରଗ୍ ଡିଲ୍ କରିବାକୁ ଯାଇଥିଲେ, ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡ ସେଠି ଧରିବା ପାଇଁ ଯାଇଥିଲି। ହେଲେ ସମ୍ଭବ ପୋଲିସ କବଳରୁ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚେଇବା ପାଇଁ ସେଠିକି ଯାଇଥିଲେ ମାମା।
ତାମାନେ ତମେ ମାନେ ତାଙ୍କୁ ଆରେଷ୍ଟ କଲ? ହଁ,
କେମିତି ଆରେଷ୍ଟ କରିଥାନ୍ତି ବାପା? ମୁଁ ପ୍ରାୟ ସମ୍ଭବକୁ ଧରି ପକେଇଥିଲି, କିନ୍ତୁ
କିନ୍ତୁ ପୁଣି କ'ଣ?
ମୁଁ ସମ୍ଭବକୁ ସେଠି ସେମିତି ଅବସ୍ଥାରେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ସିଏ ସେଇ ସୁଯୋଗର ଫାଇଦା ଉଠେଇକି ଭବାନୀ ପାହାଡ଼ ସିଂଙ୍କ ସହିତ ସେ ଜାଗାରୁ ଫେରାର ହେଇଗଲେ। ଯାହା କହ ପଛେ, ମୁଁ ଏବେ ବି ଏକଥା ବିଶ୍ୱାସ କରିପାରୁନି। ସମ୍ଭବ ଏମିତି କେମିତି କରିପାରିଲେ? ଏତେ କେମିତି ବଦଳିଗଲେ? ମୁଁ ତ ନିଜେ ସେ କଥା ବୁଝିପାରୁନି ମାମା। କିଏ ଜାଣେ, ହୁଏତ ତାଙ୍କ ମାମା ହିଁ ତାଙ୍କୁ ଏସବୁ କାମ କରିବାକୁ ବାଧ୍ୟ କରିଥିବେ।
ବଂଶୁ, ଏସବୁ ବେକାର କଥା। ଆରେ ତାଙ୍କ ମା କହିଲେ ବୋଲି ସେ ବଦଳିଯିବେ? ହଁ, ସେ କ'ଣ ଛୋଟ ଛୁଆ ହେଇଛନ୍ତି? ତାଙ୍କର ବି ବୁଝିବା ଶକ୍ତି ଅଛି ରେ। ସିଏ କିଛି ଚିନ୍ତା ନ କରି ଏମିତି ହଠାତ୍ ବଦଳି ଯିବେନି।
ମୋତେ ତ ଲାଗୁଛି ଏଥିରେ ଭବାନୀଙ୍କର ହିଁ ହାତ ଅଛି। ସେ ତାଙ୍କୁ କୌଣସି କାରଣରେ ଫସେଇ ତାଙ୍କ ଦଳରେ ରଖିଛନ୍ତି।
ଜେଜେ, ସମ୍ଭବ ହେଉଛନ୍ତି ଜଣେ କଲେଜ ପ୍ରଫେସର, ଆଉ ସିଏ ଏମିତି ଗୋଟେ ସମ୍ମାନଜନକ ପଦବୀ ଛାଡ଼ିକି ଭବାନୀ ପାହାଡ଼ ସିଂଙ୍କ ସହିତ ହାତ ମିଶେଇଛନ୍ତି, ତାକୁ ପ୍ରୋଟେକ୍ସନ ଦଉଛନ୍ତି। ହେଲେ କ'ଣ ପାଇଁ? ତାଙ୍କର କିଛି ଅସୁବିଧା ପଡ଼ିଥାଇପାରେ, ଯୋଉ ଅସୁବିଧାର ଫାଇଦା ଉଠେଇକି ଭବାନୀ ପାହାଡ଼ ସିଂ ଜାଣିଶୁଣି ସମ୍ଭବକୁ ତାଙ୍କ ସହିତ ଯୋଡ଼ିଛନ୍ତି। ସେ ଯାହା ବି ହେଇଥାଉ ନା କାହିଁକି, ମୁଁ ସେସବୁ ବିଷୟରେ ଜାଣିନି କି ଜାଣିବାକୁ ବି ଚାହୁଁନି ମାମା। ମୁଁ ଏବେ କେବଳ ଏତିକି ଭାବୁଛି ଯେ ଆଗକୁ ମୁଁ ମୋର ଏଇ ଚାକିରି କେମିତି କରିବି।
ମାନେ ବଂଶୁ, ତୁ କ'ଣ କହିବାକୁ ଚାହୁଁଛୁ? ମାନେ ୟା ସହିତ ତୋ ଚାକିରିର କ'ଣ ସମ୍ପର୍କ ମୁଁ ବୁଝିପାରୁନି।
ତମେ ମାନେ ସମ୍ଭବକୁ ଦେଖିନ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛ। ଯଦି ତମେ ମାନେ ତାଙ୍କୁ ଏବେ ଦେଖିଥାନ୍ତ, ତାହେଲେ ବୁଝିପାରିଥାନ୍ତ ଯେ ସେ କେତେ ବଦଳି ଯାଇଛନ୍ତି। ଏବେ ସେ ପୁରା ଗୋଟେ ଲୋକାଲ ଗୁଣ୍ଡା ହେଇଯାଇଛନ୍ତି। ଏମିତିକି ସେ ନିଜ ନାଁ ବି ବଦଳେଇ ଦେଇଛନ୍ତି। ଏବେ ତ ତାଙ୍କ ନାଁ ହେଉଛି ଶମ୍ଭୁ। ତାଙ୍କ ଏରିଆରେ ସମସ୍ତେ ତାଙ୍କୁ ଗୁଣ୍ଡା ବୋଲି ଭାବୁଛନ୍ତି। ଆଉ ମୁଁ ହେଉଛି ଗୋଟେ IPS officer. ଆଇନର ସୁରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ଆଉ ସମ୍ଭବ ଏବେ ସବୁଯାକ ବେଆଇନ କାମରେ ଇନଭଲ୍ଭ ଅଛନ୍ତି। ଗୋଟେ IPS officer ହିସାବରେ ମୋତେ ତ ମୋ କାମ କରିବାକୁ ହିଁ ପଡ଼ିବ। ଆଉ ଦିନେ ନା ଦିନେ ତାଙ୍କୁ ମୋତେ ଆରେଷ୍ଟ ବି କରିବାକୁ ପଡ଼ିବ। ଆଉ ଯଦି ମୁଁ ତାଙ୍କୁ ଆରେଷ୍ଟ କରେ, ସେତେବେଳେ ମୋତେ ଲୋକ କ'ଣ କହିବେ ବାପା? କ'ଣ କହିବେ ମୋତେ? ମୁଁ ସେତେବେଳେ 5 ଲୋକଙ୍କର 5ଟା ପ୍ରଶ୍ନର ଉତ୍ତର କେମିତି ଦେବି? କ'ଣ କହିକି ତାଙ୍କୁ ବୁଝେଇବି?